ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଞ୍ଚଳର ଗଣମାଧ୍ୟମ ସଂସ୍ଥାର କାର୍ଯ୍ୟରତ ପ୍ରତିନିଧିମାନେ ହାଟଡିହି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଚଳିତ ବର୍ଷ ଗତ ମାସ 29 ତାରିଖ ଇଓଡବ୍ଲ୍ୟୁ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେପରି ବ୍ୟବହାର ପ୍ରଦର୍ଶନ କରି ଗିରଫ କରାଯାଇଛି, ତାହା ଅତି ଲଜ୍ଜାଜନକ ବିଷୟ ସାଜିଛି। କୌଣସି ସ୍ୱାର୍ଥ ଓ ଚାପର ବଶବର୍ତ୍ତୀ ହୋଇ ଇଓଡବ୍ଲ୍ୟୁର ଯେପରି ହିଟଲର ଶାସନ ପ୍ରଦର୍ଶନ କରିଛି, ତାହା ଅତ୍ୟନ୍ତ ଦୁଃଖଦ ଏବଂ ଗୁରୁତର ପ୍ରସଙ୍ଗ ସାଜିଛି। ଗଣମାଧ୍ୟମର କଣ୍ଠରୋଧ ପାଇଁ ଇଓଡବ୍ଲ୍ୟୁ ଅପଚେଷ୍ଟା କରିଛି। ଆଗାମୀ ଦିନରେ ସେମାନେ ନିଜକୁ ସୁରକ୍ଷିତ ନ ମଣିବା ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବାରେ କଦର୍ଯ୍ୟ ପ୍ରକ୍ରିୟା ଉପରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଏପରି ଘଟଣାକୁ ନେଇ ସାରା ରାଜ୍ୟର ସାମ୍ବାଦିକମାନେ ନିନ୍ଦା ପ୍ରକାଶ କରିଛନ୍ତି। ଏନେଇ ହାଟଡିହି ଅଞ୍ଚଳର ବରିଷ୍ଠ ଓ ଯୁବ ଗଣମାଧ୍ୟମ ପ୍ରତିନିଧି ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।